ଘରେ ମୁଁ ଏକା। ଶ୍ୱଶୁର ମୋର 110 ବର୍ଷ ବୟସ। ସେ ମୋ ପାଖରେ 2 ମାସ ରହିଲେ। ମୋ ସାନ ଦିଅରଙ୍କ ପାଖରେ 2 ମାସ ରହନ୍ତି, ମଝିଆ ଦିଅରଙ୍କ ପାଖରେ 2 ମାସ ରୁହନ୍ତି। ସେ ଯେଉଁ ସମୟରେ ମୋ ପାଖରେ 2 ମାସ ରୁହନ୍ତି, ସେତିକିବେଳେ ତାପସ ମୋ ପାଖରେ ରୁହେ ତାଙ୍କର କେୟାର ନେବା ପାଇଁ। ଶ୍ୱଶୁର ଏତେ ବୟସ ନା, କେତେବେଳେ ଯାଉ ଯାଉ ବାଥରୁମରେ ଝାଡ଼ା ଫେରି ଦେଉଛନ୍ତି, କେତେବେଳେ ବିଛଣାରେ ବି ପରିଷ୍କାର କରିଦିଅନ୍ତି, ଏସବୁ କେୟାର ନିଏ। ମୁଁ ମୋର ଅନ୍ୟ ଗହଣା ସବୁ ବ୍ୟାଙ୍କରେ ରହିଲା, କିନ୍ତୁ ଗୋଟିଏ ଚେନ୍ ଏଇଠି ରଖିଥାଏ। ଆଜି କାହାର ଏକୋଇଶା ହେଲା, ଗଲି ଟିକେ କାନରେ ପିନ୍ଧିଲି କି ବେକରେ ପିନ୍ଧିଲି, ଗଲି। ତାପରେ ସିଆଡ଼ୁ ଆଇଲେ ମୁଁ ଟିକେ ଥୋଇଦିଏ ମୋ ବାକ୍ସରେ। ସେଟା ଥାଏ, ତାରି ଭିତରେ ଥାଏ। ହଠାତ୍ ଦିନେ ଆବଶ୍ୟକ ପଡ଼ିଲା, ଏ ହବ ଜୁନ ମାସ ଲାଷ୍ଟ ଆଡ଼କୁ ବୋଧେ ଦରକାର ପଡ଼ିଲା କାହାର ଗୋଟେ ଦ୍ୱାଦଶ କ୍ରିୟାରେ ଯିବା ପାଇଁ। ସେପ୍ଟେମ୍ବର 5 ଯାଏଁ ସେ ଆମ ଘରେ ଥିଲା ନା, ତେଣୁ ମୋର ସେଇ ସେପ୍ଟେମ୍ବର ମାସରେ ମନେ ପଡ଼ିଲା ଗୋଟେ ଯିବା ପାଇଁ। ମୁଁ ଖୋଜିଲା ବେଳକୁ ନାହିଁ। ଭଲ ପିଲାଟିଏ ଥିଲା। ମୁଁ ତାକୁ ମାନେ ଇଏ ବୋଧେ ତା ମୁଁ ଯାହା ଭାବୁଛି ଏ ଜୀବନର ତାର ଫାଷ୍ଟ ଚୋରି ବୋଧେ, ଲୋଭଗ୍ରସ୍ତ ହେଇ ବୋଧେ ଚୋରି। ବାହାଘର ସମୟରେ ସବୁ ପତଳା ହେଇଥିଲା। ମୁଁ ତାକୁ ଚେଞ୍ଜ କରିକିରି 21 କେତେ ମାସ ମନେ ପଡ଼ୁନି,
ଏ ମାସ ହେଲା ବଡ଼ ହେଲା।
ତାକୁ ଚେଞ୍ଜ କରିକି ଆଣିଲି। ସେ ହବ 2 ଭରି। ବଡ଼ ପୁଅ ଦେଇ ଦେଇଥାଏ ନା, ଦି ପୁଅ। ସାନ ପୁଅ ଏଇଠି ଗୋଟେ ଅଫିସ୍ କରିକି ତାର କାମ କରୁଛି। ସେଇଠି ସେମାନେ ଘର ନେଇଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ସେଇଠି ଅଫିସରେ। ମୁଁ ଏକା ଅଛି। ସେମାନେ ସବୁଦିନ କିନ୍ତୁ ଆସନ୍ତି ମୋ ପାଖକୁ। ନାତିଟି ରାତିରେ ବେଳେବେଳେ ଆସିକି ଏଠି ଶୁଏ ମୋ ପାଖରେ। କେତେ ଦିନ ମୁଁ ପା କହିଲି 2 ମାସ ରୁହେ,
2 ମାସ କେତେ ଦିନ ରୁହେ?
ମୋତେ ବହୁତ କାମରେ ସେ ସାହାଯ୍ୟ କରୁଥିଲା। ତାର ଆସିଥିଲା କେବଳ ଶ୍ୱଶୁରଙ୍କ ସେବା କରିବାକୁ, କିନ୍ତୁ ବେଳେବେଳେ ମୋର ଜଣେ ଲେଡି ସର୍ଭେଣ୍ଟ ଅଛି, ସେ ଆସେ, ଘର ଓଳା ପୋଛା ରୋଷେଇ ସବୁ କରେ, କରିକି ସେ ପଳାଏ। ବହୁତ ସ୍ନେହ କରୁଥିଲି ତ ସେଥିପାଇଁ ଟିକେ ଦୁଃଖ ଲାଗିଲା। ସିଏ ତା କେମିତି ଜାଣିଲା ମୁଁ କେମିତି କହିପାରିବି? ସେ କେତେବେଳେ ଲକ୍ଷ୍ୟ କରୁଥିବ କୋଉଠି ନଉଛି, କ'ଣ କରୁଛି, କ'ଣ କରୁଛି।
ଗତ 2 ତାରିଖ ଦିନ ଜଣେ ବୃଦ୍ଧା, ଯାହାଙ୍କର ବୟସ ପ୍ରାୟ 80 ହେବ, ସୁଜାତା ମହାନ୍ତି, ଯିଏ ଆମର ଖଣ୍ଡଗିରି ବରବାରିରେ ରହନ୍ତି, ତାଙ୍କର ସ୍ୱାମୀ ରହନ୍ତି ଯିଏକି 100 ଇୟର୍ସ ହେଲାଣି, 100+ ହେଲାଣି, ଦୁଇ ଜଣ ସେଠି ରହନ୍ତି ଏବଂ ତାଙ୍କର ପିଲାମାନେ ଆଉଟ୍ ଅଫ୍ ଓଡ଼ିଶାରେ ଚାକିରି ବାକିରି କରନ୍ତି। ତ ସେ ଆସିକି ରିପୋର୍ଟ ଦେଲେ ଯେ ସୁଜାତା ମହାନ୍ତି ଆସିକି ଖଣ୍ଡଗିରି ଥାନାରେ ଇନ୍ସପେକ୍ଟରଙ୍କ ଆଗରେ ରିପୋର୍ଟ କଲେ ଯେ ତାଙ୍କ ଘରେ ରଖିଥିବା ସୁନା ଚେନ୍ ଆଉ ଗୋଲ୍ଡ ଇୟରିଙ୍ଗସ୍ ମାନ କିଏ ଚୋରି କରି ନେଇଯାଇଛି। ତ ଖଣ୍ଡଗିରି ଇନ୍ସପେକ୍ଟର ଯିଏ ତତ୍କ୍ଷଣାତ୍ ଯେହେତୁ ବୃଦ୍ଧା ଆସିଥିଲେ, ତାଙ୍କୁ ବସେଇ ତାଙ୍କର ରିପୋର୍ଟରେ ଗୋଟେ କେସ୍ ରେଜିଷ୍ଟ୍ରି କଲେ, ଯେଉଁଟାକି case number 489 under section 381, ଯେଉଁଟା ଚୋରି ଦଫାରେ ଘରୁ ଚୋରି ହେଇଯିବାଟା ଗୋଟେ କେସ୍ କଲେ ଏବଂ ତାଙ୍କର ତଦନ୍ତ ଜାରି ରଖିଲେ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେଇ ବୃଦ୍ଧାଙ୍କ ଘରେ 2021 ମସିହାରେ ଜଣେ ତାପସ ନାୟକ ଓରଫ ଶୋଭନ, ଯାହାଙ୍କର ଘର ଢେଙ୍କାନାଳ, ସିଏ ତାଙ୍କ ଘରେ କେୟାରଟେକର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ କୌଣସି କାରଣବଶତରୁ ସେ 22 ମସିହାରେ ପଳେଇଥିଲେ। ପୁଣି ହଠାତ୍ କମ୍ପ୍ଲେନାଣ୍ଟକୁ ବା ଅଭିଯୋଗକାରିଣୀକୁ ନ ଜଣେଇ ସେ ଗତ ଜୁଲାଇ ମାସରେ ତାଙ୍କ ଘରେ ଆସିକି ପହଞ୍ଚିଥିଲେ ଏବଂ ନର୍ମାଲି ଆଗରୁ ଯେମିତି ଆଜ୍ ୟୁଜୁଆଲ୍ କାମ କରୁଥିଲେ, କାମ କଲେ। ଏବଂ ଯେହେତୁ ଏମାନେ ବୁଢ଼ାବୁଢ଼ୀ ଦୁଇ ଜଣ ଅଛନ୍ତି, ବହୁତ ଏଜ୍ ହେଲାଣି, ସେମାନଙ୍କୁ ରିକ୍ୱାରମେଣ୍ଟ ଥିଲା କିଏ ତାଙ୍କ ପାଖରେ କାମ କରୁ। ଯେହେତୁ ଏ ଶୋଭନକୁ ଏମାନେ ଆଗରୁ ଜାଣିଥିଲେ, ତେଣୁ ଏମାନେ ଆଉ କିଛି ନ ଭାବି ତାର ଶୋଭନର ଯେଉଁ ମାନସିକତା ଥିଲା, କାହିଁକି ସେ ହଠାତ୍ ଆସିଲା ଏକଥା ସେ ନ ଭାବି ତାଙ୍କୁ ଘରେ କାମ କରିବା ପାଇଁ ଆଲାଉ କରିଥିଲେ। ଏବଂ ବୃଦ୍ଧାଙ୍କର ସୁଯୋଗ ନେଇ ସେ ପୁଣି ଅଗଷ୍ଟ ମାସରେ ଘରୁ ପଳେଇଥିଲେ। ସେହି ସମୟରେ ଇଏ ଦୁଇ ଜଣ ବୃଦ୍ଧ ଆମର ଯିଏ ଅଛନ୍ତି, ସୁଜାତା ମହାନ୍ତି ଅଛନ୍ତି, ଗୋପାଳ କୃଷ୍ଣ ମହାନ୍ତି ଯିଏ 100+ ଇୟର୍ସ, ସେ କିଛି ସସ୍ପେକ୍ଟ କରିନଥିଲେ। ଆସିଥିଲା ତ ପୁଣି ପଳେଇଲା, କାମ ହେଲା ପଳେଇଥିବ। କିନ୍ତୁ ପରେ ଯେତେବେଳେ 1 ତାରିଖ, ଏଇ ନଭେମ୍ବର 1 ତାରିଖରେ କୌଣସି କାରଣରୁ ସେ ଖୋଜିଛନ୍ତି, ସେ ଯେଉଁ ବକ୍ସରେ ରଖିଥିଲେ ତାଙ୍କର ସୁନା ଗହଣା, ତାଙ୍କର ବାହା ହେଇଥିବା ବେଳେ ସମୟରେ ସେ ଆଣିଥିଲେ, ତାପରେ ସେଗୁଡ଼ା ନିଶ୍ଚିତ ତାଙ୍କର ଗୋଟେ ଇମୋସନ୍ ଜାରି ତା ଭିତରେ ଥିଲା। ତେଣୁ ସେ ଯେତେବେଳେ ମଝିରେ ଖୋଜିଛନ୍ତି, ଦେଖିଛନ୍ତି ତାଙ୍କ ସୁନା ଗହଣା ଟିକେ ଦେଖିବେ ବୋଲିକି, କିନ୍ତୁ ସେ ବକ୍ସରେ ପାଇଲେ ନାହିଁ। ବକ୍ସରେ ଯେତେ ପାଇଲେ ନାହିଁ, ଆପଣମାନେ ଜାଣିଛନ୍ତି ସେ ଇମୋସନ୍ ତାଙ୍କର ବହୁତ, ମାନେ ଏଠି ଯେତେ ଥାନାକୁ ଆସିଥିଲେ ତାଙ୍କୁ ବହୁତ ଟିକେ ଇଏ ହତବାକ ହେଇଯାଇଥିଲେ। ତେଣୁ ଆମେ ଏ କେସ୍ଟାକୁ ଡିଟେକ୍ସନ୍ କରିବୁ ବୋଲିକି ଗୋଟେ ବା ପ୍ରମିସ୍ କଲୁ ଏବଂ ଇମିଡ଼ିଏଟଲି ତାର ସେ ଯେଉଁ ଶୋଭନର ଲୋକେସନ୍ ଆମେ ନେଲୁ। ଶୋଭନର ଲୋକେସନ୍ ନେଲା ବେଳକୁ ଆମେ ବିଭିନ୍ନ ତାଙ୍କ ଘରେ ବି ରେଡ୍ ମାରିଲୁ, ଘରେ ବି ସେ ନଥିଲେ। ପୁଣି ତାଙ୍କୁ ତାଙ୍କର ମୁଭମେଣ୍ଟ ପ୍ରତି ଆମେ ଦେଖିଲୁ। ସେ ଫୋନ୍ରେ ବି ତାଙ୍କ ସାଙ୍ଗରେ ଯେତେବେଳେ ଆମେ କଥା ହେଲୁ, ସେ ଯେତେବେଳେ ଇନିସିଆଲି ଆମକୁ କହିଦେଲେ ଯେ ମୁଁ ଏଇଠି ଅଛି, କିନ୍ତୁ ସେ ସେଠି ନଥିଲେ। ଆମକୁ ତାର ସସ୍ପେକ୍ଟ ବଢ଼ିଗଲା ଏବଂ ଆମେ ଫାଇନାଲି ତାଙ୍କୁ ଗତକାଲି ଆପ୍ରିହେଣ୍ଡ କରିପାଇଲୁ। ଏବଂ ଯାହା ହଉ, ସମସ୍ତ ସୁନା ଗହଣା ଚୋରି କରି ନେଇଥିବା, ସେ ଯେଉଁ ଆସିଥିଲା ଅଗଷ୍ଟ ମାସରେ ପଳେଇଥିଲା, ଏ କମ୍ପ୍ଲେନାଣ୍ଟଙ୍କର ଅଜଣାତରେ ସେ ନେଇକି ସବୁ ପଳେଇଥିଲା, ଯାହାର ଗୋଟିଏ ଗୋଲ୍ଡ ଚେନ୍ ଯାହାର ୱେଟ୍ ମାନେ 24.1 ଗ୍ରାମ ଥିଲା ଏବଂ ଆଉ ଚାରିହଳ ଗୋଲ୍ଡ ଇୟରିଂ ଥିଲା ଯାହାର ୱେଟ୍ ପ୍ରାୟ 10.25 ଗ୍ରାମ ଥିଲା। ଟୋଟାଲ ଆରାଉଣ୍ଡ 35 ଗ୍ରାମର ଯେଉଁ ଗହଣା ଥିଲା, ତାଙ୍କର ପୁରୁଣା ଗହଣା, ତାଙ୍କର ଇମୋସନ୍ ଥିଲା ତା ଦେହରେ ଲାଗିକି, ସେଇଟାକୁ ଆମେ ଜବତ କରିପାରିଲୁ। ଏବଂ ଆମେ ତାଙ୍କୁ କହିଛୁ, ତାଙ୍କୁ ଯଦିଓ ଆମେ ଜିମା ଦେଇନାହୁଁ, ଆମର କିଛି ପ୍ରୋସେସ୍ ବାକି ଅଛି, ତ ବହୁତ ଖୁସି ଅଛନ୍ତି ସେ। ଯାହା ଆମେ ବି ମଧ୍ୟ କମିଶନରେଟ୍ ପୋଲିସ ଏସବୁ ବୃଦ୍ଧା ଲୋକର କରିପାରିଛୁ, ଆମେ ବି ଖୁସି ଅଛୁ। ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ କହିବୁ, ଦୟା କରିକି ଯାହା ପାଖରେ ବି କିଛି ବୃଦ୍ଧା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କିଛି ଯଦି ଅଧିକା ସୁନା ଗହଣା ଅଛି, ଆପଣମାନେ କୌଣସି ସୁରକ୍ଷିତ ଜାଗାରେ ଲକର, ବ୍ୟାଙ୍କ ଲକର ଇତ୍ୟାଦି, ପୋଷ୍ଟ ଅଫିସରେ କୌଣସି ଜାଗାରେ ବି ଯଦି କିଛି କିଛି ଲକର ଅଛି, ସୁରକ୍ଷିତ ଜାଗା ଅଛି, ଆପଣ ରଖନ୍ତୁ। କାହିଁକି ନା କେତେବେଳେ ବି ଆମେ ବାହାରକୁ ଯିବା କିମ୍ବା ଏଇଭଳି ଯେମିତି ଅଛନ୍ତି ଆମର ନିଜ ଲୋକ, କେୟାରଟେକର, ଆମର ଯିଏ କେୟାର ନେଉଛି, ଯେ ଆମର ସମସ୍ତ କଥା ବୁଝୁଛି, ସେ ମଧ୍ୟ ଆମକୁ କେତେବେଳେ ଚିଟିଂ କରୁଛନ୍ତି, ଚୋରି କରି ନେଇ ପଳାଉଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଲକର ମାନଙ୍କରେ ସୁରକ୍ଷିତ ଭାବରେ ଲକରରେ ଘରେ ଥିଲା, ତାର ଘରେ ଥିଲା, ଆମେ ଜବତ କଲୁ।